ନିକଟରେ ବନ୍ୟା ପାଣିରେ ଦୀର୍ଘ 16 ଘଣ୍ଟା ଧରି ଫସି ରହିଥିବା ଜଣେ ଯୁବକଙ୍କୁ ବଞ୍ଚାଇଥିଲା ବାୟୁସେନାର ହେଲିକପ୍ଟର, ଯାହାର ଭିଡ଼ିଓ ଆପଣମାନେ ପ୍ରାୟ ସମସ୍ତେ ଦେଖିଥିବେ। ପ୍ରାକୃତିକ ବିପର୍ଯ୍ୟୟରେ ଫସିଥିବା ଲୋକଙ୍କୁ ଏୟାର ଲିଫ୍ଟିଂ ପାଇଁ ହେଲିକପ୍ଟର ଆସିଥାଏ ବୋଲି ଆମେ ଜାଣିଛେ। କିନ୍ତୁ କେବେ କୌଣସି ଗୃହପାଳିତ ପଶୁଙ୍କୁ ବଞ୍ଚାଇବା ପାଇଁ କୌଣସି ହେଲିକପ୍ଟର ଆସିଥିବାର ଆପଣ ଦେଖିଛନ୍ତି କି? ଯଦି ବି ଦେଖିଥିବେ, ତାହା ବନ୍ୟା, ବାତ୍ୟା କିମ୍ବା ମରୁଡ଼ି ସମୟରେ। କିନ୍ତୁ ବର୍ତ୍ତମାନ ସୋସିଆଲ ମିଡିଆରେ ଏକ ଏମିତି ଭିଡ଼ିଓ ଭାଇରାଲ ହେଉଛି, ଯାହା ଦେଖିଲେ ଆପଣ ବି କହିବେ। କିନ୍ତୁ ବର୍ତ୍ତମାନ ଗୋଟିଏ ଗାଈକୁ ଉଦ୍ଧାର କରିବା ପାଇଁ ଏୟାର ଲିଫ୍ଟିଂ କରାଯାଇଛି। ଆଉ ନିଜ ଗାଈକୁ ବଞ୍ଚାଇବା ପାଇଁ ଚାଷୀ ଜଣକ ମଗାଇଛନ୍ତି ହେଲିକପ୍ଟର। ଏମିତି ଏକ ଘଟଣା ଘଟିଛି ସୁଇଜରଲ୍ୟାଣ୍ଡରେ, ଯେଉଁଠି ଏଲ୍ସସ୍ ପାହାଡ଼ରେ ଫସିଥିବା ଗାଈକୁ ବଞ୍ଚାଇବା ପାଇଁ ଚାଷୀ ଜଣକ ହେଲିକପ୍ଟର ମଗାଇଛନ୍ତି। ଏଠାରେ ଆପଣ ଦେଖିପାରୁଥିବେ କିଭଳି ଗୋଟିଏ ଗାଈକୁ ହେଲିକପ୍ଟର ସାହାଯ୍ୟରେ ଏୟାର ଲିଫ୍ଟିଂ କରାଯାଉଛି। ଲିଫ୍ଟ କରୁଥିବା ସମୟରେ ଗାଈଟି ପୂରାପୂରି ଭାବରେ ଚିଲ୍ ହେଇକି ରହିଛି। ଏମିତି ଲାଗୁଛି ଯେମିତି ସେ ଆକାଶରେ ଉଡ଼ିବାର ଭରପୁର ମଜା ନେଉଛି। ତଳକୁ ଖସି ପଡ଼ିବାର ତାର କୌଣସି ଭୟ ନାହିଁ। ଆପଣ ଦେଖୁଥିବା ଏହି ଭିଡ଼ିଓଟି ହେଉଛି ସୁଇଜରଲ୍ୟାଣ୍ଡର ଏଲ୍ସସ୍ ପାହାଡ଼ର ଦୃଶ୍ୟ। ସେହି ପାହାଡ଼ ମଧ୍ୟରେ ଜଣେ ଚାଷୀଙ୍କର ଗାଈଟି ଫସି ଯାଇଥିଲା। ଗାଈ ଦେହରେ ଆଘାତ ଲାଗିଥିଲା ଓ ସେ ଛୋଟା ମଧ୍ୟ ହୋଇଯାଇଥିଲା। ଚାଷୀ ଜଣକ ନିଜ ପ୍ରିୟ ଗାଈଟିକୁ ସେହି ପାହାଡ଼ ଭିତରୁ ବାହାରକୁ ଆଣିବା ପାଇଁ ହେଲିକପ୍ଟରର ସାହାଯ୍ୟ ନେଇଥିଲେ। ତେବେ ସେହି ସମୟର ସମ୍ପୂର୍ଣ୍ଣ ଦୃଶ୍ୟକୁ ଏକ କ୍ୟାମେରା ସାହାଯ୍ୟରେ ସୁଟିଂ କରାଯାଇଥିଲା, ଯାହା ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏହି ଭାଇରାଲ ଭିଡ଼ିଓଟିକୁ ଏବିସି ନ୍ୟୁଜ୍ ନିଜ ଟ୍ୱିଟର ଆକାଉଣ୍ଟରେ ସେୟାର କରିଥିଲେ। ସେୟାର ହେବା ପରେ ଏହି ଭିଡ଼ିଓଟିକୁ ଅନେକ ଲୋକ ପସନ୍ଦ କରିଛନ୍ତି। ଏହା ସହିତ କମେଣ୍ଟ ବକ୍ସରେ ସେହି ଚାଷୀ ପାଇଁ ପ୍ରଶଂସାର ସୁଅ ବି ଛୁଟୁଛି। ସତରେ କେତେ ନିଆରା ଏହି ଭଲ ପାଇବା! ଚାଷୀ ଜଣକ ନିଜ ଗାଈକୁ କେତେ ମାତ୍ରାରେ ଭଲ ପାଏ, ତାହା ଆପଣ ଏହି ଭାଇରାଲ ଭିଡ଼ିଓ ଦେଖି ବୁଝିପାରୁଥିବେ। Bureau report, K news Odisha.